ପାଣି ରଖିଦେବୁ।
ଜୟ ମା ପୂର୍ଣ୍ଣମାସୀ। ଆଜି 21 ଜୁନ ଆନ୍ତର୍ଜାତୀୟ ଯୋଗ ଦିବସ। ସେ ଉପଲକ୍ଷେ ଆଜି ଆମ ଗହଣରେ ଯୋଗଗୁରୁ ଶ୍ରୀଯୁକ୍ତ ଚାପଧାରୀ ହୋତା ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ତାଙ୍କୁ ଆମ ଏ ଅନୁଷ୍ଠାନ ତରଫରୁ ମୁଁ ଅନୁରୋଧ କରିବି ଆମ ସମ୍ପାଦକଙ୍କୁ, ସେ ତାଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ଏହି ଶୁଭ କାର୍ଯ୍ୟକୁ ଆମେ ଦୀପ ପ୍ରଜ୍ୱଳନ କରି ଆରମ୍ଭ କରିବା। ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିବେ। ଜୟ ମା ପୂର୍ଣ୍ଣମାସୀ।
ज्योत जगाओ, ज्योत जगाओ, विश्व शांति की ज्योति जगाओ। इस धरती से अशांति का अंधकार मिटाओ, ज्योति जगाओ।
ଟିକେ ଟିକେ ଧାଡ଼ି ଧାଡ଼ି ବସିଥିବେ। ସୁଖାସନ ଦେବ। ହାତ ମାନେ ଆଣ୍ଠୁରେ ରଖିବେ, ହାତକେ ନାଇଁ, ହାତକେ ରଖିଲେ ସର୍ ନାଇଁ ଆସିବ। ଠିକ୍ ଆଣ୍ଠୁରେ ରଖିଲେ ଅଣ୍ଟାକେ ବସବା ଲାଗି ତ ଚାରିଟା ଆସନ ଅଛି ଏକା। ସୁଖାସନ, ସିଦ୍ଧାସନ, ପଦ୍ମାସନ, ବଜ୍ରାସନ, ଚାରିଟା ଆସନ। ବର୍ତ୍ତମାନ ଯାହାକି ଯେନ୍ଟା ସୁବିଧା ଅଛି ସେ ଆସନ ଆରମ୍ଭ କର୍ମା। ଆମେ ତିନିଥର ଓଙ୍କାର ଉଚ୍ଚାରଣ କର୍ମା। ଯୋଗ ସମ୍ବନ୍ଧିତ ମନ୍ତ୍ର ପାଞ୍ଚଟା ଉଚ୍ଚାରଣ କର୍ମା। ସମସ୍ତେ ଜାଣିଛନ୍, ସାଙ୍ଗେ ଖାଲି ଆଖି ବନ୍ଦ କରିବେ।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय।
ଦେବୋ ଭବଃ, ପିତୃଦେବୋ ଭବଃ, ଆଚାର୍ଯ୍ୟ ଦେବୋ ଭବଃ, ଅତିଥି ଦେବୋ ଭବଃ, ସର୍ବଂ ଦେବୋ ଭବଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ଆମେ ଟିକେ ବ୍ୟାୟାମ କର୍ମା। ଆଉ ଇନ ଟିକେ ନାଚିଲେ ହେବା କି ନାଇଁ? ଆମେ କର୍ମା ପ୍ରଥମେ ଯୋଗୀ ଟିକେ ଟିକେ। ଏଟା ତ ସମ୍ଭବ ନୁହେଁ ସେ ଘଣ୍ଟେ ଭିତରେ ଯୋଗ ଶିଖବାରଟା, ଖାଲି ଡେମୋ ହେଇପାରବା। ଟିକେ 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 ନିୟମଟା ପାଳନ କର୍ମା, ଘରେ ନିୟମିତ ଯୋଗ କର୍ମା। ସମସ୍ତେ ଟିକେ ଠିଆ ହେଇଯିବ।
ପହଲା ଯୋଗ ଷ୍ଟାର୍ଟ କର।
ହଁ।
ଟିକେ ଛାଡ଼ି ଛାଡ଼ି ଲଗ ବାଜବା ତ।
ଟିକେ ଟିକେ କମ୍ କମ୍ କର୍ମା, ଟାଇମ୍ ତ କମ୍ ଏକା। 5-5 ମିନିଟ୍ କରିବା କଥା ସମ୍ଭବ ନୁହେଁ ସେ।
ଗୀତ ଟିକେ ଲଗେଇନି।
ଗୀତରେ ଲଗେଇଦେଲେ ସେ ତାର ସ୍ୱରେ କରବା ଲାଗି ସୁବିଧା ଅଛି।
जो करेगा आपके टॉयलेट को एकदम नए।
चंचल मन मेरे, चंचल मन मेरे ओम जपा कर, ओम जपा कर ओम।
ଚାଲ ଚାଲ ଚାଲ। ଟିକେ କର।
चंचल मन मेरे ओम जपा कर, ओम जपा कर ओम। पल पल छिन छिन घड़ी घड़ी निश दिन, पल पल छिन छिन घड़ी घड़ी निश दिन, ओम जपा कर ओम। चंचल मन मेरे, चंचल मन मेरे ओम जपा कर, ओम जपा कर ओम। चंचल मन मेरे ओम जपा कर, ओम जपा कर ओम।
ଏଟା ଯେମାନେ ପାରବ ପୁରା ଯେତେ ମୁହଁକେ ଲଗେଇ ପାରବ ହେନ୍ତା ଲଗେଇ ପାରବ।
प्रातः समय की शुभ बेला में, संध्या की पुलकित रजनी में, प्रातः समय की शुभ बेला में, संध्या की पुलकित रजनी में, रोम रोम से निकले मेरे, रोम रोम से निकले मेरे ओम जपा कर हो।
ତାମାନେ ବସି ପାରବ, ପୁରା ବସି ହେବ।
चंचल मन मेरे, चंचल मन मेरे ओम जपा कर, ओम जपा कर ओम। चंचल मन मेरे ओम जपा कर, ओम जपा कर ओम। गहरा सागर टूटी नैया, जीवन तरनी ओम की बैया। गहरा सागर टूटी नैया, जीवन तरनी ओम की बैया।
ଯେତେ ପାରବ ସେତିକି ଓମ୍
जो सच्चिदानंद रूप है, जो सच्चिदानंद रूप है, पार करेंगे ओम। चंचल मन मेरे, चंचल मन मेरे ओम जपा कर, ओम जपा कर ओम।
ଯାର ହାର୍ନିଆ ଅଛି ପଛକେ ନାଇଁ ଯିବ।
पल पल छिन छिन घड़ी घड़ी निश दिन, पल पल छिन छिन घड़ी घड़ी निश दिन, ओम जपा कर लो।
ଏଇଟା ହଉଛି ପ୍ରଥମ ନିୟମ। ତା ତଳ ପଡ଼ିଯିବା।
जन जन मन में ओम जपा कर, ओम जपा कर लो। जन जन मन में ओम जपा कर, ओम जपा कर लो। जन जन मन में ओम जपा कर, ओम जपा कर लो। जन जन मन में ओम जपा कर, ओम जपा कर लो। क्या आप 2025 में भी अपने ब्लड शुगर यूजुअल कैसे चेक करने वाले हैं? कहीं के लिए वॉच करते हैं। Yes, YouTube video खत्म होने तक भी to check your sugar level. Check this new technology from Alophy Group to track your sugar levels every 15 minutes. खाने के पहले, खाने के बाद, योगा या स्पोर्ट्स के बाद, so that you understand what causes your sugar levels to go up and what doesn't.
ସୂର୍ଯ୍ୟ ନମସ୍କାର। जब तक ଝାଲ ନାଇଁ ବାହାରିছে ଯୋଗ ସିଦ୍ଧ ନାଇଁ ହୁଏ। ଆମେ ସୂର୍ଯ୍ୟ ନମସ୍କାର କର୍ମା, ତାପରେ ଥରେ ଖାଲି କର୍ମା, ବେଶୀ ଥର କରବାଟା ତ ସମ୍ଭବ ନୁହେଁ। ସେ 12ଟା ପୋଜିସନ, ଏଟା 11ଟା ଗଲା, ସେଟା 12ଟା। ଷ୍ଟାର୍ଟ, ଷ୍ଟାର୍ଟ। ଠିକ ଅଛି, ବଢିଆ ଅଛି, କିଛି ନାହିଁ, ବଢିଆ ଅଛି।
ହଁ, ଯେତିକି ହେଇପାରୁଛି।
ଆଜି ଆମେ ଗୋଟେ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରୁଛୁ, ମାନେ ଆମେ ଗୋଟେ କିଛି ବଡ କାମ।
ସବୁ ଟିକେ ଏଇଟା କାମ ହେଇଯାଇଛି।
ଚାଲ, ସୂର୍ଯ୍ୟ ନମସ୍କାର ଷ୍ଟାର୍ଟ। ଯେତେ ପାରବ। ବସି ପଡୁନ, ବସି ପଡୁନ, ରାଇଟ୍ ରାଇଟ୍ ହେଇଯାଉନ। ବସି ପଡୁନ। ଆଜ୍ଞା, ଆମେ କମ ସମୟ ଭିତରେ ବହୁତ ଜିନିଷ ଶିଖବାର ଅଛି। ଆପଣ ଭିଡିଓ ରଖିଦେଲେ ସବୁ ଆସିଯିବା ତାର ମାନେ। ଚାଲ ବସିବେ। ଓ ଚଲୁଛି ନାଇଁ ଚଲିଲେ ଚଲବା ଆଜ୍ଞା, ଆମର ତ ଶୁଭୁଛି ଏখাନେ କମ କରୁଛି।
ହଁ, ସବୁ।
ଓ ସମସ୍ତେ ସୁଖାସନରେ ବସିଯାଆନ୍ତୁ। ବର୍ତ୍ତମାନ ଆମେ ପ୍ରାଣାୟାମ କରିବା, ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକାର ନିୟମ ହେଉଛି ଆମେ ପବନଟାକୁ ଭିତରକୁ ଅଟୋମେଟିକ ଇଏ କରିବେ ଯେ ଛାତି ଯାକ ଯିବା ଆଉ ଛାତିରୁ ସେ ଲୁଚି ଆସିବ, କିନ୍ତୁ ପବନଟା ପୁରା ଭାବେ ନେବେ, ପୁରା ଭାବେ ଛାଡ଼ିବେ। ଆପଣ ମାନେ ଆଖି ବନ୍ଦ କରିବା କଥା ନିୟମ ତ, କିନ୍ତୁ ଆମେ ଶିଖିବାର ଲାଗି ଆଖି ବନ୍ଦ କଲେ ଶିଖି ନାଇଁ ପାରୁ, ଦେଖିକରି କରବାକେ ପଡ଼ବା। ଦେଖ,
ଟିକେ ଗୋଡ଼ଟା ଟିକେ ଶୁଖୁନ୍ ଯେ ସେ ସବୁ ହଲେଇ ଗୋଡ଼ ଟିକେ ହଲେଇ ଦିଅନ୍ତୁ, ସବୁ କରିଦିଅନ୍ତୁ, ତାପରେ ଟିକେ କର୍ମା।
ବସି ମଝିରେ ନାଇଁ, ଟିକେ ଟାଇମ୍ ବାହାରବା, ନିୟମିତ କର୍ମା ବୋଲେ ହେବା। ଆଜି ତ କରୁଛୁ ଆମେ। ଠିକ ଅଛି, ପ୍ରାଣାୟାମ ଆରମ୍ଭ କରୁ। ବସିବେ, ପୁରା ଆଖି ତ ବନ୍ଦ ହେବା ଏକା। ଆଖି ବନ୍ଦ କାଁ ରହିଲା? ये ଚକ୍ଷୁଃ ନ ପଶ୍ୟତି ये ଚକ୍ଷୁଂଷି ପଶ୍ୟତି ତଦେବ ବ୍ରହ୍ମତ୍ୱଂ ବିଦ୍ଧି ନେଦಂ ଯଦିଦಂ ଉପାସତେ। ଏଇଟା ତାର ପରିଭାଷା ହଉଛି ଯେ ଏ ଚକ୍ଷୁ ବ୍ରହ୍ମ ନୁହେଁ, ଆଉ ଯାହା ଦେଖୁଛେ ସେ ବି ବ୍ରହ୍ମ ନୁହେଁ, କିନ୍ତୁ ଯାହାଙ୍କ ସାହାଯ୍ୟରେ ଚକ୍ଷୁ ଦେଖିବା ପାଇଁ ସାମର୍ଥ୍ୟ ଆମର ଭିତରେ ଜଣେ ଅଛି। ଆମେ ଯେନ୍ ଭଗବାନକେ କହୁଛୁ ସେଠାନେ ଅଛେ ବୋଲି, କିନ୍ତୁ ସେଠାନେ ଯେନ୍ ଆତ୍ମ ରୂପରେ ଆମର ଶରୀର ଭିତରେ ହିଁ ଅଛେ। ଏକା ନିଜେ ନିଜକେ ଭଗବାନକେ ଦେଖିପାରିବେ। ଆମେ ଯେନ୍ ପ୍ରତିମା ପୂଜା କରୁଛୁ, ପ୍ରତିମା ଆମେ ବନେଇଛୁ, କିନ୍ତୁ ଆମର ମା ଆମକୁ ବନେଇଛି। ଆମର ମା ଠାରୁ ପ୍ରତିମା ବଡ଼ କେତେବେଳେ ନୁହେଁ। ସେ ଆମେ ମନ୍ତ୍ର ଉଚ୍ଚାରଣ କଲା, ଆମେ ସବୁବେଳେ ମା ବାପାକେ ସମ୍ମାନ ଦେମା। ସେଠୁ ବଳି ବଡ଼ ଦେବତା ଦୁନିଆରେ ଆଉ କେହି ନାହିଁ। ଆରମ୍ଭ କରୁ। ପ୍ରାର୍ଥନା। ଆଖି ବନ୍ଦ କରି ପବନକେ ପୁରା ଧରିଦେବେ, ପୁରା ଛାଡ଼ିଦେବେ। ଶିଖିବାର ଲାଗି ଆମେ ଧୀରେ ଧୀରେ ଶିଖମା ଏକା। ଯେତେବେଳେ ଆମେ ପୁରା ଶିଖିଯିମା, ସେତେବେଳକେ ସ୍ପିଡ୍ କରିପାରମା। ଦେଖ, ମୁଇଁ କରିକି ଦେଖଉଛେଁ। ଏଇଟା ଆରମ୍ଭରେ ହେସି, ଅଭ୍ୟାସରେ ପରିଣତ ହେଲେ ଯାଇକି। ଏଇଟା ଆମର ନିୟମ ହେଉଛି 5 ମିନିଟ୍। ଆମର 5 ମିନିଟ୍ରେ ଶରୀରର ଯେତିକି ପୋଷକ ତତ୍ତ୍ୱ ଦରକାର ସେତିକି ଅଟୋମେଟିକ୍ ଆସିଯିବା। ଟିକେ କରୁ। 2 ନମ୍ବର ପ୍ରାଣାୟାମ କପାଳଭାତି। କପାଳଭାତିର ପରିଭାଷା ହେଉଛି କପାଳ ବୋଲେ ମସ୍ତିଷ୍କ, ଭାତି ବୋଲେ ଶୋଧନ। ଆମ ଶରୀରକେ ଯେନ୍ ପ୍ରକ୍ରିୟାରେ ବର୍ତ୍ତମାନ ନେମା, ସେ ମସ୍ତିଷ୍କ ଅଟୋମେଟିକ୍ ଶୋଧନ ହେଇଯିବା। ଏଟାର ବି ଦୁଇଟା ପୋଜିସନ୍ କମ୍ ସେ କମ୍ ଆମେ ଦେଖାମା, ତିନିଟା ଚାରିଟା ପୋଜିସନ୍ ଅଛି। ଦୁଇଟା ପୋଜିସନ୍ ସମସ୍ତଙ୍କୁ ଦରକାର। ଗୋଟେ ପୋଜିସନ୍ ତ ପହଲା, ତାପରେ ଟିକେ ଅନ୍ୟ ପୋଜିସନ୍ ଟିକେ ଆମେ ଆସମା। ପହଲା ପୋଜିସନ୍ ହେଉଛି ପବନଟାକେ ଅଟୋମେଟିକ୍ ଯିବା, ତାକେ ନେବାର ନାଇଁ ପଡ଼େ। ସାରିଲା ବେଳକେ ତାକେ ଆମେ ଝଟକେଇ ଦେମା। ଯେତେବେଳେ ଯାଉଛି, ସେ ତ ଶରୀର ନିୟମ ହେଉଛି ସେ ପବନ ନେବାଟା ଏକା। ଆମେ କେନ ପବନ ନଉଛୁ? ବିନା ପବନରେ ତ ମଣିଷ ବଞ୍ଚି ନାଇଁ ପାରେ କି ହାତ ବି ନାଇଁ ଉଠେ। ଯେତେବେଳେ ପବନଟାକେ ଛାଡ଼ି ଦଉଛନ୍, ଶରୀର ଯେମିତିକି ସେମିତି ଅବସ୍ଥା ଥିବା, କେବଳ ପେଟଟା ହଲବା। ଏଟାର ବି ନିୟମ କେବଳ 5 ମିନିଟ୍, କିନ୍ତୁ 5-5 ମିନିଟ୍ ତିନିଥର କରି କରିକି ଶରୀରକେ ଦିନକୁ 15 ମିନିଟ୍ ଯଦି ଆମେ କପାଳଭାତି ପ୍ରାଣାୟାମ ଦେଇପାରମା, ଶରୀରକେ ଯାହା ଦରକାର ସବୁ ପାଇଯିବା। କମ୍ ସେ କମ୍ ଯେତିକି ପାରୁଛୁ କରୁ।
ଛାଡ଼ିଗଲା, ଗୋଟେ ଜଗର ଅଛି। ଯୋଗ କରୁଛ।
ଏଇଟା ହେଲା ଗୋଟେ ପୋଜିସନ୍। ଆଉ ଗୋଟେ ପୋଜିସନ୍ ସମସ୍ତଙ୍କ ଲାଗି ନିହାତି ଆବଶ୍ୟକ। ଆମର ପୁରୁଷମାନଙ୍କର ପ୍ରୋଷ୍ଟେଟ୍ ରହିସି ଆଉ ମା ମାନଙ୍କର ୟୁଟ୍ରେସ୍ ରହିସି। ପୁରୁଷମାନଙ୍କର ୟୁଟ୍ରେସ୍ ନାହିଁ ଆଉ ମା ମାନଙ୍କର ପ୍ରୋଷ୍ଟେଟ୍ ବି ନାହିଁ। ଏଇଟା ଆମର ପରମ୍ପରା, ଯିଏ ଆମକୁ ତିଆରି କରିକି ଦେଇଛି, ସେହି ସେମିତି ଶରୀରକୁ ଦେଇଛି। ତାର ଲାଗି ଗୋଟେ ସ୍ପେଶାଲ କପାଳଭାତି ପ୍ରାଣାୟାମ ଅଛି। ମୁଇଁ ନିଜେ ଅନୁଭୂତି କରିକରି ଜାଣିପାରୁଛି, ଆପଣ ବି ଅନୁଭୂତି କରିପାରିବେ। ଜଷ୍ଟ ବସିଛନ୍, ଖାଲି ଟିକେ ଶରୀର ଆକ୍ଟିଭ ଆସିବ। ଏଇ ଯେ ପେଟରେ ଯେନ୍ ପ୍ରେସରଟା ପଡ଼ୁଥିଲା, ସେ ପ୍ରେସର ପେଟକେ ଆଉ ନାଇଁ ଯାଏ। ଆପଣ ଯେନ୍ ଆମର ପ୍ରୋଷ୍ଟେଟ୍ ଅଛି ଏବଂ ଯେନ୍ ୟୁଟ୍ରେସ୍ ଅଛି, ସେମିତି ଅଟୋମେଟିକ୍ ସେ ଝଟକାଟା ପଡ଼ିଯିବ। ନିଜେ ଟିକେ ଅନୁଭବ କରୁନ୍ ଯେ ସେ ଝଟକାଟା ଠିକ୍ ସେମିତି ଯାଉଛି କି ନାଇଁ ଯାଉଛି। ଆମେ ଏଟାକେ ବି 5 ମିନିଟ୍ କରିପାରମା। ନା ପ୍ରୋଷ୍ଟେଟ୍ ଖରାପ ହେବା, ନା ୟୁଟ୍ରେସ୍ ଖରାପ ହେବା। ଏଟାର ବହୁତ ଶକ୍ତି ଅଛି ପ୍ରାଣାୟାମର। ପ୍ରାଣାୟାମର ଅର୍ଥ କାଣା? ପ୍ରାଣାୟାମର ଅର୍ଥ ହେଉଛି ପ୍ରାଣ। ଆମର ଶରୀର ତ ପ୍ରାଣ ଶକ୍ତି ସବୁ ଅଛି। ଆୟାମ, ପ୍ରାଣ ଆୟାମ, ପ୍ରାଣାୟାମ। ଆମେ ପ୍ରାଣ ଶକ୍ତିଟାକେ ଆମେ ବଢ଼ାମା। ଏଇଟା ଗଲା କପାଳଭାତି ପ୍ରାଣାୟାମ। ଟିକେ ସୂକ୍ଷ୍ମ ବ୍ୟାୟାମ କର୍ମା। ବ୍ୟାୟାମ, ସୂକ୍ଷ୍ମ ବ୍ୟାୟାମ ସମସ୍ତଙ୍କୁ ଦରକାର। ଆଉ ସୂକ୍ଷ୍ମ ବ୍ୟାୟାମ ଏତେ ପ୍ରକାର ଅଛି, ଜଣେ ଘଣ୍ଟାଟେ କର୍ମୀ ବୋଲେ ବି ନାଇଁ କରିପାରେ। ସୂକ୍ଷ୍ମ ବ୍ୟାୟାମର ଏତେ ତରିକା ଅଛି। ଆମେ ତ ବର୍ତ୍ତମାନ ଟିକେ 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 ଡେମୋ ଦେଖିଦେମା।
ଠିକ ଅଛି, ଗୋଡ଼ ମାନେ ଟିକେ ପହଲା ସିଧା କରିଦିଅ, ସିଧା କରିଦିଅ, ହଲେଇ ଦିଅ ଟିକେ। ଆମେ ଖାଲି ଶିଖମା। ଏ ତ ଭିଡ଼ିଓ ସେ ବାବୁ କହୁଛନ୍, ଆମେ ପଛେ ଦେଖିକି କରିପାରବୁ। ହେଲା, ତାପରେ ହେଲା। ତିନିଟା ପୋଜିସନ ହେଲା। ଦେଖ, ଏତିକି ଜଣେ ଯଦି ଏଇଟା ଗୋଟେ ଏଭଳି ପ୍ରାଣାୟାମ, ଏ ଯୋଉ ସୂକ୍ଷ୍ମ ବ୍ୟାୟାମ ଯେ ତାର ଏତେ ଶକ୍ତି ଅଛି, ପାରାଲିସିସ୍ ନାଇଁ ହୁଏ। ଇଏ ଏତିକି ଦୂର ଯାକ ପହଞ୍ଚାଉଛି କେବଳ ଆଙ୍ଗୁଠି ଚାଳନା। ହେଲା, ତାପରେ ଦେଖ ପୁରା ପଞ୍ଜା ହେଲା, ଗୋଟେ ଗୋଟେ ଗୋଲ ଗୋଲ କରି ଗୋଲ ଗୋଲ କର। ଇଆଡ଼ୁ 5 ହଉ 10 ବାର ପୁରା ହେବା କଥା, ହାଫ୍ କରାହଉଛି ଟାଇମ୍ ଅଭାବରୁ। ଏଟା ଉଲ୍ଟିଆ କରି ପୁରା ଯେତେ ଶକ୍ତି, ସବୁ ଶକ୍ତି ଆମର ଏମିତି ପଳେଇବା। ବର୍ତ୍ତମାନ ଶରୀର ଆମେ ଯେନ୍ ବ୍ୟାୟାମ ଯେତେବେଳେ କର୍ମା, ତୁମେ ଦେଖ ସେ ଶକ୍ତି ସ୍ଥିତି ସବୁ ଅଟୋମେଟିକ୍ ପଳେଇଯିବା। ହେଲା, ତାପରେ ଗୋଡ଼କେ ଏମିତି ଛୁଆ କେନ୍ତା ଖେଲାସନ୍ କି ବାସ୍ ଛୁଆ ଖେଲା ଏମିତି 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 ବାସ୍। 5 5 ଥର, ସବୁ 10 ଥର, 10ରୁ କମ୍ ନାଇଁ ହୁଏ। କେନ୍ସିଟା ଏମିତି ତଲେ ଲାଗ୍ବା, ଏମିତି ଉପରେ ଲାଗ୍ବା, ତଲେ ଲାଗ୍ବା, ଏମିତି ଉପରେ ଲାଗ୍ବା। ଇ ହାତ ଇଆଡ଼େ ଇଆଡ଼େ, ଇ ହାତ ଯେମିତି ଗଲା କି ଉପରକୁ ଉଠି ଆନଲା, ଇ ଯଦି ଗଲେ ଇଏ ତଲକେ ପଳେଇ ଆସଲା। ଏମିତି ତ ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର କରୁ ଲାଗିବା। ତାପରେ ଗୋଲ ଗୋଲ ଘୁମା, ଇଏ ଗୋଲ ଘୁମଉଥିବା, ଇଏ ଗୋଲ ଘୁମା, ଇଏ ବି ବୁଲଉଥିବା, ଇଏ ବୁଲଉଥିବା, ଇଏ ଗୋଟେ ଫାଟ ବୁଲଉଥିବା, ସେ ଗୋଟେ ଫାଟ ବୁଲଉଥିବା, ଇଏ ଗୋଟେ ଫାଟ ବୁଲଉଥିବା, ସେ ଗୋଟେ ଫାଟ। ଫେର ଉଲ୍ଟିଆ ବୁଝିନି ହାତ ଗୋଡ଼ ନାଇଁ ଚାଲବା, ଇଏ ଆଣ୍ଠୁ ଚାଲବା, ଆଣ୍ଠୁ କେନ୍ତା ବୁଲବା, ଆଣ୍ଠୁ ଆଣ୍ଠୁ। ହଁ, ତାପରେ ଆମେ ବସି ପଡ଼ମା।
ଆଉ ଗୋଟେ।
ଆର ଗୋଟେ କହିଲେ ହଉ, ଠିକ ଅଛି। ଆର ଗୋଟେ, ହଁ।
ସବୁ।
ନାଇଁ, ଦୁଇ ସମାନ ସେନ୍ତା। ଏଇଟା ବି ଏନ୍ତା ପହଲା, ଏଇଟା ବି ଏନ୍ତା ବୁଲେଇ ଦେବେ, ଏନ୍ତା ଛୁଆ ଖେଲାଲା ବାଗିର ଖେଲେଇଦେବେ, କେନ୍ତା ଆରାମ ଲାଗୁଛି ଶରୀରରେ ଦେଖୁନ୍, କେତେ ସୂକ୍ଷ୍ମ ବ୍ୟାୟାମ। ଠିକ ଏନ୍ତା କରି ତଲକେ ଉପରକେ ତଲକେ। ଏ ଦେଖ, ପୁରା ମୋର ଆଣ୍ଠୁ ତଲକେ ନେଇଯାଇଛି। ଏଟା ଅଭ୍ୟାସ ଉପରେ ନିର୍ଭର କରୁଛି। ଛାତିରେ ଲାଗିଯିବା, ଏମିତି ଲାଗିଯିବା, ଏମିତି ଲାଗିଯିବା, ଯାହା ଯେତିକି ଲାଗୁଛି ଲାଗୁ। ଏଇଟା ଏନ୍ତା ଆମର ପରୀକ୍ଷା ବର୍ତ୍ତମାନ ଚାଲିଛି ଯେ ଏ ପରୀକ୍ଷାଟା କମ୍ ଲେଖିଲେ ବି ପୁରା ମାର୍କ ମିଳିବା। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଜଣେ ପରୀକ୍ଷାର୍ଥୀ ଯଦି ପୁରା ଲେଖେ ତ ପୁରା ମାର୍କ ମିଳିବା, ଅଧା ଲେଖିଲେ ଅଧା ମାର୍କ ମିଳିବା। ଆମକୁ କମ୍ ଲେଖିଲେ ବି ପୁରା ମାର୍କ ମିଳିବା। ଏ ଶରୀର ସିଷ୍ଟମ ଏନ୍ତା ଅଛି, ଯାହା ଶରୀର ଯେତିକି ଅଛି ସେତିକି ପଢ଼। ତାପରେ ଏନ୍ତା ଗୋଲ ଗୋଲ ଆଉ ଯଦି ତଳ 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 କଲେ, ତଳ ତଳ ଗୋଲ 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 ପୁରା ବି ଉଠିଆ, ଏନ୍ତା ଟିକେ ଫେର ଉଠିଆ। ଆମେ ବର୍ତ୍ତମାନ ଆମେ 5-5 ମିନିଟ୍ ଅନ୍ତରରେ ଟିକେ ସୂକ୍ଷ୍ମ ବ୍ୟାୟାମ କରୁଛୁ। ତାପରେ ଅନୁଲୋମ ବିଲୋମ, ଅନୁଲୋମ ବିଲୋମ, ଅନୁଲୋମ ବିଲୋମ। ଏଇଟା ହେଲା ସୂର୍ଯ୍ୟ ନାଡ଼ୀ, ଏଇଟା ହେଲା ଚନ୍ଦ୍ର ନାଡ଼ୀ। ସୂର୍ଯ୍ୟ ନାଡ଼ୀରେ ନେଇକରି ଚନ୍ଦ୍ର ନାଡ଼ୀରେ ଛାଡ଼ମା, ଚନ୍ଦ୍ର ନାଡ଼ୀରେ ନେଇକରି ସୂର୍ଯ୍ୟ ନାଡ଼ୀରେ ଛାଡ଼ମା। ଦେଖ, ଏମିତି ପୁରା ଗରମ ପବନ ଭରିବେ, ଟିକେ ରଖଲା ବାଗିର କରିବେ, ତାପରେ ଇଆଡ଼ୁ।
ନିଶ୍ୱାସ କେନ୍ ଜାଗାରେ ରଖବା ଏଟା କହିଛନ୍, ସବୁ ପ୍ରାକ୍ଟିସ କରିଯାଇଛନ୍।
କେତେବେଳେ ପେଟକେ ନାଇଁ ଯାଏ, ନିଜେ ନେଇକି ଦେଖ, ଅଟୋମେଟିକ ହାର୍ଟର ଭାବରେ ଏକା ସବୁବେଳେ ଚହଲିଲା ସେ ଶ୍ୱାସଟା। ଆଉ ପେଟ ଜଣା ପଡୁଛି, ପେଟ ଫୁଲୁଛି, ହେଇ କରୁଛି ବୋଲିକରି ସବୁବେଳେ। କେନ୍ସି ବି ପ୍ରାଣାୟାମ କଲା ବେଳକେ, ଆମେ କେନ୍ସି ବି ସୂକ୍ଷ୍ମ ବ୍ୟାୟାମ କଲା ବେଳକେ ଆମେ ଆଖି ସବୁବେଳେ ବନ୍ଦ କର୍ମା। ଆଗେ ଗଲେ ଆମର ଏଇ ଆଖି ଯାହା ଦେଖ୍ସି ପ୍ରାୟ ପ୍ରାୟ ଭୁଲ ଦେଖ୍ସି, ଆର୍ ମନ ବି ଯାହା କାମ କରାସି ପ୍ରାୟ ପ୍ରାୟ ଭୁଲ କାମ କରେ। ଆମର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଆମର ଆତ୍ମାର ଚାରି ଭାଗ ବିଭକ୍ତ, ଚାରିଟା ଲକ୍ଷଣ ଆତ୍ମାର: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଆଉ ମନ ରାଜା। ଏ ରାଜା ସବୁବେଳେ ଭୁଲ କାମ କରା। ତାହେଲେ ବୁଦ୍ଧି ଟିକେ ଲଗେଇଦେବ ବୋଲେ ଆପଣ ଫଟାକ କଲା ମାଟ ଖାଇଯିବେ। ତେଣୁକରି କିଛି ନାଇଁ ବିଚାର କରି ବୁଦ୍ଧି ନ ଲଗେଇଦେଲେ ସେନ ଭଲ କଥା ଗୋଟେ କହିବେ। ତ ସେନ୍ତା ଚାରିଟା ଚାରି ଭାଗ ବିଭକ୍ତ: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ସବୁ ଟିକେ ପ୍ରାଣାୟାମ କରୁ। କପାଳଭାତି ପ୍ରାଣାୟାମରେ ଯେତିକି ଶରୀରକେ ଲାଭ ମିଲ୍ସି, ସେଠୁ ଅଧିକ ଲାଭ ମିଲ୍ସି ଅନୁଲୋମ ବିଲୋମ ପ୍ରାଣାୟାମରେ। କାହିଁକି ବୋଇଲେ ଦେଖ, ସେ ତାର ସିଷ୍ଟମ, ତାର ସିଷ୍ଟମ। କପାଳଭାତି ପ୍ରାଣାୟାମ ଜଣେ ଯେତିକି ସମୟ କରିପାରବା, ଅନୁଲୋମ ବିଲୋମ କରି ନାଇପାରେ। ଅନୁଲୋମ ବିଲୋମ ପ୍ରାଣାୟାମ ଆମକୁ ଦେଖବାର୍ ଲାଗି ସହଜ, କରବାର୍ ଲାଗି କଷ୍ଟ। କରୁଥିବ କରୁଥିବ ପ୍ରାଣାୟାମ, ଆଉ ମନଟା ଫେରି ଦୁସରା ଫାଲକେ ନେଇଯିବ, ହାତଟା ଛାଡ଼ିଯିବ, ତାର ହାତ ଛାଡ଼ିଯିବ। ତ ସେଥିର୍ଲାଗି ଆମକୁ ଆମେ ମନକେ ସବୁବେଳେ ଶ୍ୱାସ ସହିତ ଯୋଡ଼ିଛନ୍ତି। ଆମର ମନକେ ଯଦି ଇଧର ଉଧର ଯିବା, କାହିଁକି କହିଲେ ମନର ଧର୍ମ ହେଉଛି ବହିର୍ମୁଖୀ, ତାର କାମ ହେଉଛି ବହିର୍ମୁଖୀ। ଆମେ ଏଇନା ଯେନ୍ତା କରୁଛୁ ପ୍ରାଣାୟାମ, ମନଟା ଛାଡ଼ିଗଲାନ, ଦୁକାନ ଖୋଲିବା ଲାଗି ମନ ହେଇଗଲାନ, କିଏ ଡାକବା, କିଏ କାଣା କହୁଛି ବୋଲିକି ମନ ହେଇଗଲାନ। ତ ସେଥିର୍ଲାଗି ଆମକୁ ମନକେ ବର୍ତ୍ତମାନ ଆମର ଶ୍ୱାସ ସାଙ୍ଗେ ଯଦି ଯୋଡ଼ିଦେମା, ଆମକୁ ପ୍ରାଣାୟାମ କରବା ଲାଗି ବହୁତ ସହଜ ହେବା ଆଉ ସେ ପ୍ରାଣାୟାମ ଠିକ ଭାବେ ହେବା। ଆଉ ମନ ଯଦି ଏପଟ ସେପଟ ହେଇଗଲେ ନାଇଁ ହେଇପାରେ। ମନ ଫେର କାଣା, ସେ ଫେର ପଲାସି, ଆଖି ବାଟେ ଫେର ପଲାସି। ତାର ମୁଖ୍ୟ ରାସ୍ତା ମନ ତ ସବୁ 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 ଯାଇପାରବା, ମୁଖ୍ୟ ରାସ୍ତା ହଉଛି ତାର ଆଖି। ଆଖି ବନ୍ଦ କରିଦେଲେ ସେ ତାର କମ ସେ କମ ସେ ଟିକେ କଣ୍ଟ୍ରୋଲ ଆମର ଆସିଗଲା। କିନ୍ତୁ ଫେର ବି ଭିତରେ ସେ ସୂକ୍ଷ୍ମ ସଂସାର କେନ ପାରେ ଭିତରେ ଫେର ବି ସୂକ୍ଷ୍ମ, ଫେର ବି ଆଖି ବନ୍ଦ କରିଦେଇଥିଲେ ଫେର ବି ପଳେଇଯିବା। ତେଣୁ ତାକେ କାମ ଦେଇଦେଲେ ସେ କଣ୍ଟ୍ରୋଲକେ ଆସିଯିବା। କାମ ତାର ହେଲା ପ୍ରାଣ। ମନକେ ନିହାତି ଟିକେ କର। ହେଇଗଲା ଆମର ଅନୁଲୋମ ବିଲୋମ। ସେତିକି ସୂକ୍ଷ୍ମ ବ୍ୟାୟାମ କର୍ମା। ହାତ ମାନେ ଏଇଟା ମାନେ ସମସ୍ତେ ସବୁଦିନ କର୍ମା। ନାଇଁ ନାଇଁ ନାଇଁ, ଅଧା 10 10 ଗଣିତ 3, 4, 5, 6, 7, 8, 9, 10। ପୁରା 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। ଗୋଟେ 1, 2, 3, 4, 5, 6, 7, 8, 9, 10। ତାପରେ 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10। କାଣା ଗାଡ଼ି ଗୁଡ଼ା?
ସ୍କୁଲ ଗାଡ଼ି।
হ্যাঁ।
ଗାଡ଼ି ନାଇଁ।
ନାଇଁ, ଆମର ଗାଡ଼ି ତ ସାଇଡ୍ କରୁছে। ହେଲା, ଚାଲ। ଏକ ଏ ଇଆଡ଼େ ଲାଗୁଛି, ହାତ ଆଗେ ଲାଗବ, ସିଆଡ଼ୁ ପଡ଼। ଏଇଟା 10 ଥର, 10 10 ଥର, 10 10 ଥର। ମୋର ହାତ ଏମିତି ନିଜେ ଲାଗବା ନିତି, ଯାର ହାତ ନାଇଁ ବି ଲାଗୁଛେ, ନାଇଁ ଭାବବେ ଯେ ମୋର ବି ହାତ ଟିକେ କଡ଼ା ଜଣା ପଡ଼ବା। ସେମିତି 10 10 ଥର। ତାପରେ ଏଇଟା ମାନେ ସମସ୍ତେ ସବୁ ଅବସ୍ଥାରେ କରିପାରିବେ, ନିଜର ଘରେ ନିଜର ବାପା ମାଆଙ୍କୁ ପକେଇଦେଲେ ବି କରିପାରିବେ। ଯେମିତି ହେଲା ଯେତେ ପଚକି ଯିବା ନିଜର ଶରୀରର ସାମର୍ଥ୍ୟ ଅନୁସାରେ। ଏଇଟା କିନ୍ତୁ 30ଟା, ଏଇଟା 10 ଦିନ ହେବ। ଏଇଟା ସିଷ୍ଟମ ଅଛି। ଇଏ ତାମାନେ ଆମର ମେରୁଦଣ୍ଡ ହୁଏ, ଆମର ସ୍ପଣ୍ଡିଲୋସିସ୍ ପ୍ରୋବ୍ଲେମ, ସାଇଟିକା ଫାଇଟିକା ଆଦି ତାର ଇଏ। ଏଇଟା 30ଟା କରିବେ, ଏଇଟା 10 ଦିନ ମାନେ ଇଏ ଏବେ ଟିକେ ଖାଲି ଶିଖି ଯାଉଛୁ। ଏଇଟା ଯେତେବେଳେ ଇଏ ଯେମିତି ଦରକାର ତ ଦେଖିବେ ହେଲା। ଏଟାକେ ଏମିତି ପ୍ରେସର ଦେଇକିରି ପବନଟାକେ ପୁରା ଭରି ଦେଇକିରି ଆମେ ରଖିଦେମା ଯେତିକି ପାରମା, ଯାହାର ଯେତିକି ଶକ୍ତି ଅଛି। ହାତ ଇଆଡ଼କେ ପେଲଉଥିବା, ମୁଣ୍ଡ ସିଆଡ଼କେ ପେଲଉଥିବା, ପୁରା ପ୍ରେସର ଦେଇକିରି ରଖିଦେମା। ହାତ ହାତ ଆଗକେ ଧରି ଆସ। ସାଇଡ଼କେ। ହାତ ଏମିତି ବୁଲା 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 ହେବା। ଇଏ ବୁଲବା ସେ ବୁଲବା ସବୁ ହେଲା। ଆଉ ଟିକେ କପାଳଭାତି ପ୍ରାଣାୟାମ କର୍ମା। କପାଳଭାତି ପ୍ରାଣାୟାମ ତାର ସଂଲଗ୍ନ ପ୍ରାଣାୟାମ ହଉଛି ବାହ୍ୟ ପ୍ରାଣାୟାମ। କପାଳଭାତି ପ୍ରାଣାୟାମ କରି ସାରିଲା ବେଳକୁ ଆମେ ବାହ୍ୟ ପ୍ରାଣାୟାମ କଲେ ଯେତିକି ସହଜ ହେବା, ତାର ଯଦି ଗଲେ ନାଇଁ କରିପାରିବେ। ଟିକେ ଏ ତିନିଟା ପ୍ରାଣାୟାମ ଆମର ମୁଖ୍ୟ, କପାଳଭାତି ପ୍ରାଣାୟାମ, ବାହ୍ୟ ପ୍ରାଣାୟାମ, ବହୁତ ପ୍ରକାର ଅଛି। କପାଳଭାତି ପ୍ରାଣାୟାମ ଟିକେ କରୁ। କପାଳଭାତି ପ୍ରାଣାୟାମ ସମୟ ବାହ୍ୟ ପ୍ରାଣାୟାମ। ବାହ୍ୟ ପ୍ରାଣାୟାମ କହିଲେ ଏଇଟା ହଉଛି, ଦେଖୁন, ଏଇଟା ଜଳନ୍ଧର ବନ୍ଧ। ଇଏ ବନ୍ଧଟା ଇନ ଲାଗବା ହେଲା ଉଡ୍ଡୀୟାନ ବନ୍ଧ। ଇଏ ପେଟଟା ଆମେ ଯେତିକି ରଖମା ଯେତେବେଳେ ଏ ପେଟଟା ସେ ଭିତରକୁ ପଳେଇଯିବା। ଆଉ ମୂଳ ବନ୍ଧ, ମୂଳ ବନ୍ଧ ବୋଲେ ଆମର ମଳଦ୍ୱାରକେ ମୂଳ ବନ୍ଧ କରସନ୍, ତାକେ ଆମେ ଉପରକୁ ଟାଣିକି ରଖମା। ଉପରକୁ ଟାଣି ରଖିଲେ ପାଇଲ୍ସ, ଫିଷ୍ଟୁଲା, ଫିସର ଏ ବେମାରମାନଙ୍କୁ ସେ କଣ୍ଟ୍ରୋଲ କରିବା। ପବନ ଭରିଦିଅ, ପୁରା ପବନ ଛାଡ଼ିଦିଅ, ପେଟକେ ଲଗେଇଦିଅ, ପେଟକେ ଆଉ ମୂଳ ବନ୍ଧଟା ଆପଣ ଉପରକେ ନିଜେ ନିଜର ଶକ୍ତି ଲଗେଇକି ଟାଣିକି ରଖିବେ। ତିନିଟା ବନ୍ଧ ଟାଣିକିରି ପୁରା ଲାଗିକିରି ଯାହା ଯେତିକି ସାମର୍ଥ୍ୟ ଅନୁସାରେ କର। ତିନି ତିନି ଥର ଆମେ କରୁ। ତେଲ ସବୁ ପବନଟାକେ ଛାଡ଼ିଦିଅ। ଛାଡ଼ିଦେଲା ବେଳକୁ ସେ ପବନଟା କେମିତି ନେଇଯିମା, ପବନ ନେଇକି ତାରୁ ଛାଡ଼ିଦେମା। ଛାଡ଼ିଦେଲା ବେଳକୁ ଯେତେ ଶକ୍ତି ଆପଣ ତିନି ବନ୍ଧରେ ଲଗାବେ, ତାକେ ଏନ ଲଗାବେ, ତାକେ ସେନ ଲଗାବେ, ଉପରଟାକେ ମୂଳ ବନ୍ଧକୁ ଟାଣିକି ରଖିବେ। ଏଇଟା ତିନିଥର କରିବେ। ନିହାତି। କପାଳ ପ୍ରାଣାୟାମ ପରେ ଫେରି ଅନୁଲୋମ ବିଲୋମ କରି ଆସୁନ୍। ଟିକେ ଦେଖିଦେବି ସମସ୍ତଙ୍କୁ, ଠିକ୍ କରୁଛନ୍ କି ନାଇଁ କରୁଛନ୍। ଏମିତି ବି ଏଇଟା ତ ଗୋଟେ ମୁଦ୍ରା ହେଲା, ଏଇଟା ବାୟୁ ମୁଦ୍ରା। ଏମିତି ବାୟୁ ମୁଦ୍ରା ଲଗେଇକରି ବି ଆପଣ ପ୍ରାଣାୟାମ କରିପାରିବେ। ଶରୀରର ବଥା ବଥି ଯେନ୍ଟା ଥିବା, ଏଇଟା ବଥା ବି ହେଇଯିବା, ଏଇଟା କାମ ହେଲା ବଥା ହେଇଯିବ, ବାୟୁ ମୁଦ୍ରା ଏମିତି ପ୍ରାଣାୟାମ ବି କରିପାରିବେ। ଗୋଟେ ହାତ ପରେ ଯଦି ଖାବା ୟାକେ ନେଇକରି ୟାକେ ବି କରିପାରବା, କିନ୍ତୁ ଏଇଟା ଆବଶ୍ୟକ ସ୍ଥଳେ କରାଯାଇପାରେ।
ଆମେ ଇହାଦେ ଯେତିକି ଲାଭ ପାଇମା, ଇହାଦେ ଲାଭ କମିଯିବା। ଆମେ ଶୁଇକିରି କରବାର୍ ଲାଗି ବହୁତ ପ୍ରକାର ଆସନ ଅଛି। ଆମେ ସମ୍ଭବ କାଁ ସେ ଶୁଇକିରି କିଛି ଆସନ କରିପାରମା?
ନାଇଁ।
ସବୁବେଳେ ସମ୍ଭବ।
ନାଇଁ, ଆପଣ ବତେଇ ଦେବେ ବୋଇଲେ ଆମେ କର୍ମୁ ସେଟା।
ଆପଣ ବତେଇ ଦେବେ, ମୁଇଁ ବତେଇ ଦଉଛେ। ବିଶେଷ କରି କମର ଦର୍ଦ ଏଟା ପ୍ରାୟ ଲୋକଙ୍କର ବେଶୀ। ପହିଲା ଶବାସନ। ଶବା ବୋଇଲେ ଶବ। ପହିଲା ଶବ ହେଇଯିମା ଆମେ। ଆଉ ଗୋଡ଼ ଏନ୍ତା ପଡ଼ିଯିବା। ଏଟା କ୍ଲିୟର କଣ୍ଟ୍ରୋଲ ରହିଛେ। କେତେ କଣ୍ଟ୍ରୋଲ ଛାଡ଼ିଗଲା, ଶରୀରରେ ସବୁ କଣ୍ଟ୍ରୋଲ ଛାଡ଼ିଗଲା। ଶବାସନ ଆସନ ପରେ ତ ନିହାତି ଦରକାର। ଶବାସନ ପରେ ହାତ ଲାଗବା। ଏଇ ସବୁ ପୋଜିସନ 10 ଥର ମୁଁ କରିଦଉଛେ ପୁରା। 4, 5, 6, 7, 8, 9। ଗେଣ୍ଡି ଗୋଡ଼ 1 ସେଣ୍ଟିମିଟର ଉଠବା, 1 ସେଣ୍ଟିମିଟର ଉଠବା, ଟିକେ ଯାଏ ଉଠବା। ଏଇଟା ବି ମନେ ମନେ ଗଣି ନେଇଯିବେ 10 ଥର, ଧୀରେ ଧୀରେ, ମାନେ କମ ସେ କମ ଗୋଟେ ସେକେଣ୍ଡରେ ଗୋଟେ ଥରେ ଗଣିବେ 10 ଥର। ଏଇଟା ପରେ ଦିନି ଗୋଡ଼ 10 ଥର ରଖିଥିବେ ଆଉ ମନେ ମନେ ଗଣିବେ। ସବୁ ପାଟିରେ ଗଣିଲେ ବି ଚଲବା, କିନ୍ତୁ ମନେ ମନେ ଗଣିଲେ କାଣା ହେସି, ପବନଟାକେ ଭିତରେ ରଖିସି। ଆଉ ପବନଟାକେ ଭିତରେ ରଖିକିରି ଆମେ ଯେନ୍ କଠିନ ଆସନ ମାନେ ଯାହା କର୍ମା, ସେ ପବନଟା ସବୁଆଡ଼େ ପହଞ୍ଚିବା। ଏମିତି ବି 10। ତାପରେ 3 ନମ୍ବର ପୋଜିସନ, ଗୋଡ଼କେ ଏମିତି ରଖିକିରି ଏନ୍ତା ଟେକିକି ରଖିବେ ଏଇଟା। କିନ୍ତୁ ପବନ ଭରିକିରି 10 ଥର ଗଣବାରଟା ସୁନିଶ୍ଚିତ ହେଲା। ଆମେ ବର୍ତ୍ତମାନ କେବଳ ଡେମୋ ଦେଖାଉଛୁ। ତାପରେ ଏଇଟାକେ ବି ମନଟାକେ ସବୁବେଳେ ନିଜର ଶ୍ୱାସ ସାଙ୍ଗେ ଆମେ ରଖମା। ଶ୍ୱାସ ଯାଉଛି ଆଉଛି, ଶ୍ୱାସକେ କେମିତି ରୋକି ପାରୁଛୁ। ଦେଖ, ମୁଁ ଥରେ ଶ୍ୱାସ ରୋକି ଦଉଛେ। ଶ୍ୱାସ ରୋକିକିରି କଠିନାସନ କଲେ ବେଶୀ ଲାଭ ମିଲସି। ଏଟାର ପରେ ଦୁଇ ଗୋଡ଼ ଉଠବା। ଏଇଟା ବି ଏନ୍ତା ଶ୍ୱାସକେ ବନ୍ଦ କରିଦେଇକିରି 10 ଥର ଗଣବେ। ତାପରେ ଗେଣ୍ଡି ଗୋଡ଼ ପୁରା ଶରୀର ଫିଲ୍ କରିଦେବେ, ଶ୍ୱାସକୁ ବନ୍ଦ କରିଦେଇକିରି 10 ଥର ଗଣବେ।
ପବନ ମୁକ୍ତାସନ।
ପବନ ମୁକ୍ତାସନ ଏଟା ଅଧା, ତାପରେ ପୁରା ହେବ। ଏଟା ଅଧା ପବନ ମୁକ୍ତାସନ। ଏଟା ପବନ ମୁକ୍ତାସନ, କିନ୍ତୁ ଏଟା ହାତ ଯାକ। ଏଟା ସବୁ ପବନ ଢୁକବେ, 10 ଗଣବେ, ଥରେ ଯାଇ ଛାଡ଼ିବେ। ଏମିତି ଦୁଇ ଗୋଡ଼।
ଯାହାର ଅଣ୍ଟା ଚିଉଁଛି ଦୁଇ ଗୋଡ଼।
ନାଇଁ, ଏଇଟା ଚଲବା। ଏଇଟା କିଛି ଏ ଅଣ୍ଟା ଏଥିରେ
ଏଆଡ଼ୁ ନାକ ଲଗାଲେ ହେବା ସେ।
ଅଣ୍ଟା ନାଇଁ, ସେଟା ଅଲଗା ଆସନ। ଏଇଟା ଖାଲି ଗୋଟେ ଫିଜିଓଥେରାପିଟା।
ରହିବା, ମୁଡ଼ ଇଆଡ଼େ ଯିବା, ଗୋଡ଼ ସିଆଡ଼େ ରହିବା। ମୋର ଅଣ୍ଟା ଚିଆଁସି। ଏଇଟା ଦିନେ କରିଦେଲେ ଥରେ আর ନାଇଁ ବେଶ। ତାପରେ ଫେର ଏନ୍ତା ଶରୀର ବହୁତ କଷ୍ଟରେ ଅଛି, ଏଇଟା ନାଇଁ ଭାବୁନ୍ ଢିଲାରେ ଅଛି। ଶରୀର ମାନେ ଇଆଡ଼େ ସବୁଆଡ଼େ ଗଲା ବେଳକୁ ସବୁ ଶିରା ମାନେ ଖୁଲି ଯାଉଛି। L4, L5 ଯାହା ଯାହା ଅଛି ଏখানে ସେ ସବୁ ଖୁଲିଯିବା। ତାପରେ ସିଆଡ଼କେ ମୁଣ୍ଡ, ଇଆଡ଼କେ ଗୋଡ଼। ରେଡି? ସବୁବେଳେ କିନ୍ତୁ ସୋର ରଖିଥିବେ ଯେ ପବନକେ ଭିତରେ ରଖିକି 10 ଥର ବନ୍ଦ। ହଁ ଭାଇ, ହଁ, ଏଇନା 7 ବଜେ ତାର ଟାଇମ୍ ଅଛି, 7 ବଜେ। ଠିକ୍ ଅଛି। ତାପରେ ଫେର ଶବାସନ ବସେଇବେ। ଶବାସନ ପରେ ଆସନ ତ ବହୁତ ପ୍ରକାର ଅଛି। ଆମେ ନୌକାସନ ବି କରିପାରମା। ଦେଖ, ଠିକ ଡଙ୍ଗା ଭଳିଆ ଶରୀରଟାକେ ଏମିତି ରଖିଦେବେ। ତାପରେ ଏମିତି କରି ମକରାସନ କରିବେ। ଏମିତି ଆର କଠିନ ଆସନ ମାନେ ଅଛି, ଆମ ପାଖରେ ଟାଇମ୍ କମ୍ ଅଛି, ଆମେ ସେ ଅନୁସାରେ ଟିକେ ଟିକେ କରୁଛୁ। ମକରାସନ ହାତକେ ଯେତେ ଲଗେଇ ପାରିବେ ତଲକେ, ଶରୀରକେ ସେତେ ମାନେ କଷ୍ଟ, ଏଇଟା ଶରୀର କଷ୍ଟ ଯାଉଛି। ଯେତେ ଢିଲା କରିବେ ସେତେ ଢିଲା ହେଇଯିବା ଶରୀରଟା। ସେଥିର୍ଲାଗି ଯେତେ ପାରବେ କରିବେ। ଲଗେଇଦେଲେ ବହୁତ ସୁବିଧା, ଲଗେଇ ପାରୁଛନ୍ତି। ତାପରେ ଗୋଡ଼କେ ଚପିଥିବେ ପୁରା ଶରୀର ସାଙ୍ଗେ ପୁରା ଟଚ୍ ହେବା କଥା। ମକରାସନ ଦୂସରା ପୋଜିସନ୍। ମୋର ତ ସେଟା ଶରୀର ବୟସ ଗଲାନ ଯେହେତୁ ନାଇଁ ବି ଲାଗିପାରେ, ନହେଲେ ଏଇଟା ବି ଏନ୍ତା ପୁରା ଲାଗବା ଶରୀର। ଭୁଜଙ୍ଗାସନର ତିନିଟା ପୋଜିସନ୍। ଏଇଟା ଗୋଟେ ପୋଜିସନ୍। ଇ ପୋଜିସନ୍ରୁ ଏମିତି କରି ନେଇକରି ନେଇକରି ଧୀରେ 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 ରେଡ଼ି ଦେଖିପାରିବେ। ଫେର ଏମିତି ଇ ପୋଜିସନ୍ ରଖିକିରି ରେଡ଼ିକେ ଦେଖିପାରିବେ। ଏଇଟା ଗଲା ଗୋଟେ ପୋଜିସନ୍ ମକରା ଭୁଜଙ୍ଗାସନ। ଭୁଜଙ୍ଗ ବୋଲେ କାଣା? ଭୁଜଙ୍ଗ ବୋଲେ ସାପ। ସାପ ଯେନ୍ତା ଫେନ୍ ଫେକ୍ସି ପୁରା ଟିକେ ଦୁଇ ଥର ତିନି ଥର ଚାରି ଥର ଯେତିକି ପାରିବେ। ଏମାନେ ସବୁ ଅଣ୍ଟା ସମ୍ବନ୍ଧୀୟ ଆସନ ମାନେ। ଏଇଟା ଗୋଟେ ପୋଜିସନ୍ ଗଲା, ଏଇଟା ଗୋଟେ ପୋଜିସନ୍। ବହୁତ ରକମର ଜିନିଷ ଅଛି, ଉଲ୍ଟିଆ ଆସନ ମାନେ ବି। ଗୋଟେ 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 କରିଦଉଛନ୍। ଗୋଟେ ହାତ ଇଆଡ଼େ ରହିଲା, ଗୋଟେ ଗୋଡ଼ ଇଆଡ଼େ ରହିଲା, ହେଲା। ଇ ହାତ ଇଆଡ଼େ ରହିଲା ବେଳକେ ଏ ଗୋଡ଼ ଇଆଡ଼େ ରହିଲା। ଇ ହାତ ଇଆଡ଼େ ରହିଲା ବେଳକେ ଏ ଗୋଡ଼ ଇଆଡ଼େ ଉଠିଲା। ବହୁତ ପ୍ରକାର ଏମିତି ଆସନ ଅଛି, ଆମେ ଯେତିକି ପାରମା କର୍ମା। ଏଟା ତ କରିପାରବ ଅର୍ଦ୍ଧଚନ୍ଦ୍ର ଆସନ। ଏଇଟା କର, ଦେଖ ଦେଖ, ଏଟା ତ କରିପାରବ। ଏଇଟା ବି ଶରୀର ଲାଗି ବହୁତ କାମ। ଆମେ ପଛକେ ଦେଖମା, ଯିଏ ଦେଖି ପାରମା ଶରୀରର ସାମର୍ଥ୍ୟ ଅନୁସାରେ। ମୁଇଁ ଦେଖିଦେଲି ବୋଲି ତମେ ସବେ ଦେଖିଦେଲେ ନାଇଁ ହୁଏ। ଅଭ୍ୟାସ ଅଛି, ମୁଇଁ ଦେଖିଦେଲି। ଯେତିକି ପାରବ ପଛଆଡ଼କେ ପଡ଼ି ଆମେ ନାଇଁ ଯାଉଁ, ପଛଆଡ଼କେ ପଡ଼ି ନାଇଁ ଯାଉଁ।
ବଜ୍ରାସନ କରି ଦେଖ ତ, କିଏ କେତେ ଜାଣିଛି ଦେଖ। ସମସ୍ତେ ବଜ୍ରାସନ ଖାଇସାରିଲା ପରେ ପରେ ଆମର ସାଥୀ ଆମର କେତେଟା ନୀତି ଶିକ୍ଷା ଅଛି। ନୀତି ଶିକ୍ଷା ବୋଇଲେ ସକାଳୁ ଆମେ ଉଠିଲା ପରେ ମାତା ଭୂମି ପୁତ୍ରୋହಂ ପୃଥିବ୍ୟାଃ, ଏଇଟା ଆମ ପୃଥିବୀ ମାତାକେ ବନ୍ଦନା ହେଇଗଲା। ଆମେ ତାରପରେ ଯାଇକରି ଗୋଡ଼ଟା ତଲେ ଦେଇଦେବା। ଆମର ଗୋଡ଼ ତୋଲବାର କୌଣସି ଅଧିକାର ନାହିଁ। ବିନା ପ୍ରଣାମ ଦେମା ମାତାକେ। ତାପରେ ପାଣି ରଖିଥିମା, ମିନିମମ୍ 2 ଗ୍ଲାସ୍, ମ୍ୟାକ୍ସିମମ୍ 3 ଗ୍ଲାସ୍, ସେଠୁ ଅଧିକ ଅସୁବିଧା। 2ରେ କମ୍ ହେଲେ ନାଇଁ ଚଲେ, 3ରୁ ବେଶୀ ହେଲେ ନାଇଁ ଚଲେ। ଆମେ ପାଣି ପିଇଦେମା। ପାଣି ପିଇଦେଲା ପରେ ଏ କାଠି ପତ୍ର ମୁହଁ ହାତ ଧୁଆ ଧୁଇ ସେ ମେଡ଼ିସିନଟା, ସେ ଏଣ୍ଟାସିଡ୍ଟା ସେତେବେଳେ ଜମିକି ଥିସି, ଯେନ୍ଟାକି ସେ ଯାଇକି ସିଧା ଔଷଧର କାମ କରସି। ପାଣି ପିଇ ସାରିଲା ବେଳକୁ ଆମେ ମୁହଁ ମୁହାଁ ଟିକେ ଧୋଇମା। ମୁହଁ ମୁହାଁ ଧୋଇଲା ବେଲେ ପାଣି ପୁରା ଭରିଦେଲେ ଆଖିରେ ଆମର ଯେନ୍ ତରା ଯେନ୍ ଶିରା ମାନେ ଅଛେ, ସେ ସବୁ ଖୁଲିଯିବା। ଯେତେବେଲେ ଆମେ ଆଖି ହେତିନା ଦେଖିପାରୁ, ଆମେ ଯେତେବେଲେ ପାଣି ପେକ୍ କରିଦେମା, ଆଖି ଏଡ଼େ ହେଇଯିବା। ପାଣି ଭରିଦେବେ, ପାଣି ଭରି ଦେଇକି ତାପରେ ଏମିତି ଏମିତି କରି 10 ଥର ପାଣି ମାରିବେ। 10 ଥର। ଏ ଚଷମା ପୁନା ପଟିଲେ ମତେ କହ, ବାବା ବର୍ଷନ ବି ଚଷମା ବି ହେଇଯିବ। ଏମିତି ଏମିତି 10 ଥର, ମତେ ଅଳ୍ପ କିଛି ମୋଟା 10 ଥର ମାରିବେ। 10 ଥର ମାରି ସାରିଲା ବେଳକୁ ଆଖି ବ୍ୟାୟାମ ଟିକେ କରୁନ୍। ଦେଖୁନ୍, ବୁଲୁନ୍ ଆଖିକେ ଗୋଲ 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 ପୁରା ଆଖିକୁ ବୁଲେଇ ଦଉନ୍, ତଲ ଉପର ତଲ ଉପର ତଲ ଉପର। ସେତେବେଳେ ଆଖି ରଟ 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 କର। ଯେତେବେଳେ ଆମର ପାଣିଟା, ଏଇ ପାଣି ଆଖି ରାସ୍ତା ଖୋଲି ଦେଇଯିବ, ତ ସେ ପାଣି ଯେତେବେଳେ ଆମେ ଆଖି ବୁଲେଇ ଦେମା, ରଟ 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 କରବା। ଏଇଟା ସମସ୍ତଙ୍କର ଲାଗି ନିହାତି ଆବଶ୍ୟକ। ମାନେ ଆଖି କେତେ ସହଜରେ ଆମର ଆଖି ରୋଗ ଛାଡ଼ିଗଲା।
ଏ ଯେନ୍ ପାଣିଟା ମାରମା, ଆଖି ଦେଖି।
ହଁ,
ଦେଖୁଥିମା।
ଭଲ କଥା, ବ୍ଲିଚିଂ ପାଉଡର ପାଣି।
ଭଲ ପାଣି, ଶୁଦ୍ଧ ପାଣି, ଶୁଦ୍ଧ ପାଣି। ଆଖିର ପ୍ରତି ଆଖି ନିହାତି ମାରମା। ଶୁଦ୍ଧ ପାଣି ମାରିଦେବ 10 ଥର ଯେତେବେଳେ ବି ଟାଇମ୍ ଟାଇମ୍ ହେଲେ ଆଖି ବୁଲେଇ ଦେବ, ରଟ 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 ରଟ। ପାଣି ରହିଲେ ତ ସେ ଆଖିର ରାସ୍ତାଟା ଖୋଲିବ। ପାଣି ଥିଲେ କି ସେ ରାସ୍ତାଟା ଖୋଲିବ। ଆମର ଆଖି ବଡ଼ ବଡ଼ ପାଣି ଭରିଥିବେ, ଏମିତି ଖୋଲା ହେଇଥିବ, ପାଣି ଧରିକି ମାରିବେ। ଆଉ ମାରି ସାରିଲା ପରେ ତାର ଆଖିର ବ୍ୟାୟାମ।
ପାଣି ଭଲ।
ଆଖି ବ୍ୟାୟାମ, ଆଖିରେ, ଆଖି, ନାକ, କାନ, ଗୋଡ଼ ସମସ୍ତଙ୍କର ବ୍ୟାୟାମ, ସମସ୍ତଙ୍କର ବ୍ୟାୟାମ।
ବଜ୍ରାସନ ଯାଦ୍ୱାରା ନାଇଁ ହୁଏ କି ବସଲାଟ ଦେଇକି ବସ ପହଲା।
ବଟରଫ୍ଲାଏ, ବଟରଫ୍ଲାଏ।
ଏଇ ଜାଗାରେ ବସଲାଟ ଦେଇଦେବ।
ପ୍ରଜାପତି ଆସନ।
ଆଉ
ଏଇଟା ବି ଇ ଆସନ ବି।
ବସି ନା ଏଇ ଜାଗାରେ
ଶୁଣ, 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 ଶୁଣ ଟିକେ, ଶୁଣ, ଶୁଣ। ଇ ଆସନ ବି କେତେ ଲାଭ ଶୁଣ। ଆମେ ଯେନ୍ କହୁଥିଲା ଦବେଇ ହେଲା। ଭ୍ରାମରୀ ପ୍ରାଣାୟାମ କଲେ ଉଜ୍ଜାଇ ଗଲେ ପବନଟାକେ ଆଗୁ ଆମେ ଛାଡ଼ିଦେମା, ଆଉ ଯେତେବେଲେ ପବନଟାକେ ନେମା, ଆମର ତଣ୍ଟି ଭିତରେ ଗୁଞ୍ଜରଣ କରିକି ତାକେ ନେବାକୁ ପଡ଼ବା। ଖାସି ଆସିଯିବ। ଅଭ୍ୟାସ ହେଲେ ଖାସି ନା ଆସେ, ଖାସି ବି ଦେବେ ଆଗରୁ। ତାପରେ ପବନ ପୁରା ଛାଡ଼ିଦେଲେ, ଭରଲା ବେଳକୁ ପବନଟା ଖାସି ଆସବା ନା ଆସେ କଥା।
ଅଭ୍ୟାସରେ ପରିଣତ ଥିଲେ ସେଟା ହେଲା ପବନଟା ନଉଛୁ, ଛାଡ଼ିଲା ବେଳକେ ତାମାନେ ନେଲା ବେଳକେ ଆଗ ଖାଲି ବୋଧେ ସେଇ ହିସାବରେ ପବନ ଭର୍ତ୍ତି ହେବା ଶରୀରରେ। କଳା ସମ୍ବନ୍ଧୀୟ ରୋଗ ଏଥିରେ ଦୂର ହେବା। ଠିକ ଅଛି, ବସି ପଡ଼ନ୍ତୁ। ଓଙ୍କାର ଉଚ୍ଚାରଣ କର୍ମା, ଶାନ୍ତି ପାଠ କର୍ମା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହାତ କେମିତି ଧରିକିରି ଜୋର ସେ ରଗଡ଼ୁଛନ୍। ଯେତେବେଳେ ଯାଏ ଗରମ ନାଇଁ ହେଇଛେ, ଯେତେବେଳେ ଯାଏ ଗରମ ନାଇଁ ହେଇଛେ, ସେତେବେଳେ ଯାଏ ତାକେ ରଗଡ଼ି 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 ଯାଇକରି ସେଟାକେ ଗରମଟାକେ ନେଇକି ଆଖିରେ ଲାଗୁଛି। ଜର ଆନବା ଯେନ୍ ମନ୍ତ୍ରଟା ଏଇଟା, ଆମକୁ ଯେନ୍ ଜର ଆନଛି ଶରୀରକେ, ଯଦି ଇ ଗରମ ହବାଟା ଏନେ ଦେଇଦେମା, ତ ସେଇଟା ତାର
ଆଖି ବନ୍ଦ ଥିବ, ହାତ ଯେତିକି ଖୋଲବା, ଆଖି ଖୋଲିକି
ଆଖି ବନ୍ଦ କରିବେ। ଓଙ୍କାର ଯେତେବେଳେ ଉଚ୍ଚାରଣ କରୁଥିଲେ ସମସ୍ତେ ସେ ଗୋଟେ ଜିନିଷ ଅନୁଭବ କରିଥିବେ ଯେ ଶରୀରଟା କେମିତି ଗୁଞ୍ଜରଣ ହେଇପାରୁଛି, କେମିତି ହିସାବରେ ପୁରା ଶରୀର ଖୋଲି ଯାଉଛି। ଓଙ୍କାର ପରିଭାଷା ହଉଛି ଆମେ ଯେନ୍ତା ରାମ, କୃଷ୍ଣ, ଭଗବାନ, ଯାହା ଯାହା ଭଗବାନ ଅଛନ୍, ଆମେ ଗୋଟେ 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 ନେଇ କରୁଛୁ। ଏଟା ଆମେ ଓଙ୍କାର ଉଚ୍ଚାରଣ କରିଥିଲେ ସମସ୍ତ ଭଗବାନଙ୍କର ବନ୍ଦନା ସରିଗଲା। କାହାରି ନାଁ।